ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିକା ଦିନ ହେଇଗଲାନ ଶୁକ୍ରବାର, ଆଉ ଏଇଟା କିନି ଇହାଦେ ଟାଇମ୍ ହେଇଛି, ଏଇଟା କିନି 4 ବାଜିଛେ। ଆଉ ଇହାଦେ ଏଇଟା ସକାଲର 4 ବାଜିଛେ। ହଁ, ଆଉ ଇହାଦେ କିନି ଆମେ ଏଇଟା ଉଠିକରି ବଢ଼ି ପୁରୁ ଗଧା ପଧା ଆମର୍ ସାରଲୁନ। ଆଉ ଏଇଟା କିନି ଆଜକା ଆମର୍ କିନି ବରି ପକା ହେବା। ବେଲେ ବରି ପକାଲେ ତ ଜାଣିଛନ୍ କେତେ କାମ୍। ବେଲେ କିନି ଆମର୍ ତିନି ଶାଶ୍ ବହକର୍ ଆଖି ତ କିନି ଝୁମରା ନାଇଁ, କେତେବେଲେ ବରି ପକାମୁ ବୋଲି। ତାପରେ ଏଇଟା ଆମେ ବଢ଼ି ପୁରୁ ଉଠଲୁ, ହେଟା ଗଧା ପଧା ସବୁ ସାରିକରି ତାପରେ ଏଇଟା ବରି ପକାବାର୍ ଲାଗି କିନି କାମ୍ ଏଇଟା ଷ୍ଟାର୍ଟ କରିଦେଲୁନ। ଆଉ ଏଇଟା କିନି କଖାରୁକେ ବି କଟେଇ କହେଲୁ, ଆଉ ଏଇଟା କାଟି ଦେଇଛନ୍। ତାପରେ ଆମେ ଛୋଟ ଛୋଟ କ'ଣ କରି ଫେର୍ ହେଟାକେ ଏଇଟା କର୍ମୁ। ଆଉ ତାପରେ ଏଇଟା କିନି ବିରି ବି ବାହାର କରିଛୁଁ, ଏଇଟା ବତୁରା ହେଇଥିଲାଟା ଭଲସେ ଏଇଟା କିନି ଧୁଇ ଧୁଆ ଦେଲୁ। ଆଉ ତାପରେ ଏଇଟା ଇହାଦେ ଦେଇଦେମୁ କିନି ପିସାବାର୍କେ, ମେସିନ୍ ଏଇଟା ପିସେଇ କରାମୁ। ଆଉ ସିଆଡ଼େ କିନି ଇଆଡ଼େ ତ ଏଇଟା ବଡ଼ ଗଞ୍ଜରେ ଅଛି କିନି, ଏଇଟା ବିରି ଅଛେ, ବିରି ଦେଲ୍ ବରି ପକାବାର୍ ଲାଗି। ଆଉ ସେ ସାଇଡ଼୍ରେ ହେଟା ଅଛି କିନି ବିରି ଦେଲ୍ ଆଉ ଉଷୁନା ଚାଉଳ ଟିକେ ଆମେ ହେଟା ବତୁରେଇ କରି ପିସାବାର୍ ଲାଗି ଦେଇ ଦେଇଛୁଁ। ବିରି ବରା କି ଚାଉଳ ବରା ଜାଣା ବି ହଉ ବନାବାର୍କେ ପିସେଇ ଦେବେ ତ ପିସେଇ ତ ଯାଉଛନ୍ ବଇଲୁ, ଆଉ ଦେଇ ଦେଇଥିଲୁ ହେଟା। ଆଉ ତାପରେ ଏଇଟା କିନି ହେଟା ବିରି ତ ହେଟା କିନି ବଟେଇ କରବାର୍ ଲାଗି ଦେଇଦେଲୁ। ଆଉ ତାପରେ ଆମେ ଏଇଟା କିନି ଇହାଦେ ଆସିଲୁ ଏଇଟା ଛତ ଉପରକେ। ଆଉ ଇହାଦେ କିନି ଏଇଟା ଦେଖୁନ୍, ଟିକେ ଟିକେ ସକାଳ ବେଲେ ସକାଳ ପାଇଗଲାନ ପୁରା। ଆଉ ଛତ୍ ଉପରଟା କିନି ବନ୍ଧେଇଥିଲୁ ଆମେ ଆଗର୍ ଦିନ ବେଲୁ ବେଲେ, ବାକି କିନି ଫେର୍ ରାତି କିନି କେତେ ବହୁତ ପୁରା ଧୁକା ପବନ ହେଲା ବେଲେ ଏଇଟା ଫେର୍ ସବୁ କିନି ମଇଲା ହେଇଯାଇଛି ଛତ୍ ଉପରଟା। ଆଉ ସବୁ ଇଆଡ଼ର୍ ସିଆଡ଼ର୍ କାଣା କାଣା ସବୁ ଉଡ଼ି ଉଡ଼ା ହେଇଛେ କିନି, ମଇଲା ହେଇଯାଇଛି ଜହ ଟିକେ। ବେଲେ ଫେର୍ ଆମେ ଭାବଲୁ କିନି ବରି ଯଦି ପକାମୁ ବେଲେ ଫେର୍ ବରିକେ ସବୁ ଗୁଣ ଆସ୍ବା ବୋଲିକିନି ଫେର୍ ଇଟା ନାନୀ ଆଉ ମୁଇଁ ଦୁଇ ଜଣ କିନି ଫେର୍ ଇଟା ବନ୍ଧା ବନ୍ଧି କରିଦେଉଛୁଁ ଉପରକେ ସବୁଆଡ଼େ ଭଲସେ ପୁରା, ଯେନ୍ତା କିନି ଗୁଣ ଗୁଣା ଆଉ ଟିକେ ବି ନାଇଁ ରହେବା। ଆଉ ବରି ପକାବାଟା ତ କିନି ସବୁଥର କିନି ଜଲ୍ଦି ଆମେ ଆଗନୁ ସାରି ଦେଇଥିସୁନ, ବାକି ଇଥର କିନି ସବୁବେଲେ ହେନ୍ତା କିନି ବର୍ଷା ହେଲା, କେବେ ବି ପାଗ୍ ତ ଠିକ୍ ନାଇଁ କଲା। ବେଲେ ହେନ୍ତେ ହେନ୍ତେ କିନି ଏଜ୍ ପକାମୁ କାଏଲ୍ ପକାମୁ ହେନ୍ତା ବଲି ବଲି ଆମର୍ଟା ପୁରା କିନି ବହୁତ ଲେଟ୍ ହେଇଗଲା ଏଇଥର। ବେଲେ ହେଥିର୍ଲାଗି କିନି ତ ଏତେ ଦିନ ତକ୍ ତ କିନି କେଭୁଁ ସରିଯାଇଥିସିନ ବରି ପକାବାରଟା। ଏଇଥର ବାକି କିନି ଏତ୍କି ଲେଟ୍ ହେଲା, କେଭେ ଏତେ ଲେଟ୍ ନାଇଁ ହେଇଥି। ଆଉ ବରି ମାନେ ତ କିନି ପ୍ରାୟ ଲୋକ୍ ବି ନୁହେଁ ପକେଇ ସାରବାର୍ ତେଲ୍, ସବୁ ଇହାଦେ ବି ପକଉଛନ୍ ତେଲ୍। ଆଉ ଏଇଟା ଉପରକେ ଫେର୍ ବନ୍ଧା ବନ୍ଧି କରି କୁରା ଦେସୁଁ ଦୁଇ ଜଣ। ତାପରେ ବନ୍ଧି ବୁନ୍ଧା କରି ଫେର୍ ଇହାଦେ ପଲେଇ ଆସ୍ଲୁ ତଲ୍କେ। ଆଉ ଏଇଟା କିନି କଖାରୁକେ ଏଇଟା ଯେନ୍ କଟା ହେଇଥିଲା କିନି, ସେଟା ଭଲ୍ସେ ପୁରା ରେଥି ରେଥି ସଫା କରି ଧୁଇ ଦଉଛୁଁ। ଆଉ ତାପରେ ଏଇଟାକେ କିନି ଫେର୍ ଆମେ ଇହାଦେ ଛୋଟ ଛୋଟ ଖଣ୍ଡ କାଟି କରି ତାପରେ ଫେର୍ ଏଇଟା ଛାଞ୍ଚମୁ। ଛାଞ୍ଚି କରି ଫେର୍ କୁର୍ମୁ ସେଟାକେ ମଞ୍ଜି ମୁଞ୍ଜା ସବୁ ଅଲଗେଇ କରି। ଆଉ ବରି ପକାଲା ତ କିନି ବହୁତ କାମ୍ ଏ, ଯେତେ ବେଲୁ ଉଠିଲେ ବି କିନି ଟାଇମ୍ ପୁରେଇ ନାଇଁ ହୁଏ। ବରିରେ ଦେବାର୍ ଲାଗି କିନି ଇଆଡ଼େ ଦେଖୁନ୍, ଏଇଟା କିନି ଜିରା ଆଉ ମିର୍ଚାକେ ବି କିନି ଏଇଟା ମସଲା ବାଟି ଦଉଛୁଁ। ଆଉ ଅଦା ବି କିନି ବରିରେ କିନି ଅଦା ଦେଲେ ବି ହେସି ଆଉ ନାଇଁ ଦେଲେ ବି ହେସି, ବାକି ଆମେ ବି ଦେସୁଁ ଅଦା। ବାକି ଇଥର କିନି ଅଦା ଆମର୍ଟା ନାଇଁ ସରିଯାଇଥିଲା, ବେଲେ ଆମେ ଅଦା ନାଇଁ ଦେଇ ଆଉ ଖାଲି ଏଇଟା ଜିରା ଆଉ ବହୁତ ସାରା ଶୁଖା ମିର୍ଚା ବାଟିଦେମୁ ଏଥିରେ। ବରିରେ ଦେଲେ ମସଲା ଟିକେ ଭଲ୍ ହେସି। ବିରି ତ କିନି ହେଟା ପିସେଇ କରି ଆନ୍ଲେ ବେଲେ ଏଇଟା କିନି ଆମେ ସବୁ ଧରିକରି ଏଇଟା ପଲେଇ ଆସିଲୁନ ଇହାଦେ କିନି ଏଇଟା ଛତ୍ ଉପରକେ। ଆଉ ଇଆଡ଼େ ଦେଖୁନ୍, ଏଇଟା କିନି ଷ୍ଟାର୍ଟ ହେଇଗଲାନ ଆମର୍ ଏଇଟା ବରିର ଏ ବିରି ଫେନବାରଟା। ହେଲେ ଇ ଛତ୍ ଉପରକେ କିନି ଏଇଟା ଆମର୍ କିନି ପଥର ଗୁଟେ, ଏଇଟା ବଡ଼୍ ପଥରଟେ ଏଇଟା କିନି ଚଘେଇ ଦେଇଛୁଁ ଉପରକେ। ବେଲେ ଯେଭେ ବି ବରି ପକାଲେ କିନି ଇ ପଥରରେ ଆମେ ଏକା କିନି ଫେନସୁଁ ଏନ୍ଥି। ବେଲେ ଏଇଟା ବଡ଼୍ ପଥର ବେଲେ କିନି ଭଲ୍ ହେସି। ଆଉ ସିଲ୍ରେ କାଣା ହେସି କିନି, ସିଲ୍ ମାନେ ହେଲେ ବି ବଡ଼୍ ବଡ଼୍ଟା ହେଲେ ବି କିନି କମ୍ କମ୍ ନ ଧର୍ସି, ବାକି ପଥରରେ କଲେ କିନି ବେଶୀ ପୁରା ଉଷାରୁ ହେଇକରି ବଢ଼ିଆ କରି ପୁରା ଫେନି ହେସି। ତ ଏଇଟା କିନି ଇ ପଥରରେ ପୁରା ବହୁତ ସୁବିଧା ଏ। ବେଲେ ଏଇଟା ସିଆଡ଼େ ହେଟା ଫେନ୍ତିଲ୍ ଯାଉଛନ୍ ଆଉ ଇଆଡ଼େ କିନି ନାନୀ ଆଉ ମୁଇଁ ଏଇଟା ପକାତିଲ୍ ଯାଉଥିଲୁ ବରି। ଆଉ ବଢ଼ିଆ ହେଇଛେ ପୁରା। ଆଉ ଏଚକା କିନି ଭଲ୍ ହେଲା ପୁରା, ଖରା ଟିକେ କଲା ଯେ। ଆଉ ବରି ପକାଲେ ଯେନ୍ ଦିନ କିନି ଖରା ଖରି ହେଲେ ତ ଭଲ୍ ଲାଗ୍ସି, ନାଇଁ ତ ଯଦି ବାଦଲ ବୁଦଲା କଲା ବେଲେ ତ ବରି ଗଲାନ ପୁରା, କଲା ବି ହେଇଯିବା, ଇଆଡ଼େ ଟାନ୍ ବି ହେଇଯିବା। ବାକି କିନି ବଢ଼ିଆ ଖରା କରୁଛେ ପୁରା, ଭଲ୍ ହେଲା। ଆଉ ଆମରଟା ତ କିନି ଏଚକା ଏଇଟା ବରି ପକେଇଦେମୁ। ଆଉ ଏଚ୍ ବେଲେ ଏଚକା 3 କେଜି ବରି ଏଇଟା ପକା ହେଇଛେ। ଆଉ ଫିର୍ ଆମେ ଭାବୁଛୁ କିନି କାଏଲ୍ କି ପରଦିନ ଯେବେ ହେଲେ ଗୁଟେ ଫେର୍ ବରି ଫେର୍ 3 କେଜି ପକେଇଦେମୁ ବୋଲି। ବୋଲେ ଇହାଦେ ତ ବର୍ଷା ବୁର୍ଷି ନାଇଁ ହେବାର୍, ବୋଲେ ଫେର୍ ଯଦି ପଛେ ବର୍ଷା ବୁର୍ଷି ହେବା ଆଉ ଟାଇମ୍ ବି ନାଇନ ବେଶୀ। ତାପରେ ଫେର୍ କାଣା ଗୋଟେ ଯେନ୍ ପଲେଇ ଆସି ବେଲେ ବରି ଆଉ ନାଇଁ ପକାନ। ବୋଇଲେ ହେଥିର୍ଲାଗି ଫେର୍ କାଲ୍କେ କି ପରଦିନ ବତୁରେଇ କରି ବିରିକେ ଫେର୍ 3 କେଜି ବରି ପକେଇଦେମୁ ବୋଲିକରି ଭାବୁଛୁଁ। ବୋଇଲେ ଏଇଟା କିନି ଜଲ୍ଦି ଜଲ୍ଦି ଆମେ ଦୁଇ ଜଣ ଏଇଟା ପକେଇ ଦେସୁଁ ଇଆଡ଼େ, ଆଉ ସିଆଡ଼େ ତ ହେଟା କିନି ଫେନ୍ ତେଲ୍ ଯାଉଛନ୍। ଆଉ ବରି ପକାଲେ କିନି ଏନ୍ତା ଦୁଇ ଜଣ ତିନି ଜଣ ଥିଲେ କିନି କେତେ ବଢ଼ିଆ ଜଲ୍ଦି ଜଲ୍ଦି ହେଇଯାଏସି ସବୁ।
କାଣା ଏରେ ନେନି?
ତରବୁଜ।
ତରବୁଜ?
ହଁ।
ହଁ।
ତରବୁଜ ଖାଇବି।
କିଏ ଆନି ଦେଇଛନ୍?
ମୋ ଦାଦା।
ଦାଦା ଆନି ଦେଇଛନ୍।
ହଁ। ତରବୁଜ କେନ୍ତା ଲାଗୁଛି?
ହଁ, ଖାଇବୁ, କାଟମା।
କାଟିଦେମି।
ହୁଁ। କେଡ଼େ ତରବୁଜ। ଇହାଦେ କିନି ଏଇଟା ଅନା ହେଇଛେ ତରବୁଜ ଘିନି କରି ବଜାରରୁ, ବୋଇଲେ କିନି ନେନେ ଦେଖିକରି ଇହାଦେ ଏକା ଖେମି ବୋଲଛେ। ତ ପହିଲା ଏଟାକେ ଧୁଇ ଧୁଆ କରି କାଟି ଦଉଛେ, ସେ ଖେବା। ବହୁତ ଔଷଧ ଅଛି ଆମର ନେନି ପୁରା ତରବୁଜ ଖେମି ବୋଲି।
ତରବୁଜ ଖେମି।
ଏ ନାଇଁ ନାଇଁ, ତରବୁଜ କେ କାଣା କହେସନ୍ କି ଇଂଲିଶରେ?
ତରବୁଜ। ମେଲନ।
ଭୁଲିଗଲ ନା, ଜାଣିଥିଲ ସବୁ ଆଉ।
କାଣା କହେସନ୍ ରେ ନେନି?
କହ।
ୱାଟରମେଲନ।
ୱାଟରମେଲନ। କିଏ ଖାଇବା ତରବୁଜ?
ମୁଇଁ।
ହଁ।
କାଟ ବୋଲଛନ୍ କାଟ। ୱାଓ।
ଖାଇବ? ର ର ର, କାଟମା ର।
ଛୋଟ ଛୋଟ କରି କାଟି ଦିଅ।
ଛୋଟ ଛୋଟ କରି କାଟମା ନିନି, ର ଏଇଟା କି।
ବଢ଼ିଆ ପାଚିଛି ପୁରା ତରବୁଜ। ଆଉ ତରବୁଜ ଆଣିଲେ କି ଏନ୍ତା ପାଚିଥିଲେ କି ନାଇଁ ଭଲ ଲାଗ୍ସି।
ମତେ ଦେଖ।
ସବୁ କାଟି ଦେଇଥିଲେ ମାନେ ଗୋଟେ ଫାଲ କାଟି ଦେଇଥାଅ।
ହଁ। ବଡ଼ଟା ଯେ ଧରି ହେବାନି।
ହଁ। କୁଲେର ଶାଗ।
କୁଲେର ଶାଗ।
ସବୁ ଜିନିଷ ଏଥର ଆଗରୁ ମିଳିଯାଉଛି କି ନି, ଖରା ମାସ ଜିନିଷ।
ଜଲ୍ଦି ଜଲ୍ଦି ସବୁ।
ସବୁବେଲେ ବର୍ଷା।
ବର୍ଷାର ଲାଗି ତ ସବୁ ଲେଟ୍ରେ ହେଲା ଜିନିଷ ଆଗନୁ ମିଳିଯାଉଛି।
ପୁରା ଭଲ୍ ଶାଗ।
ଭଲଟା।
ଭଲ୍ ଶାଗ ପୁରା ସବୁ। ଇଟା ଟିକେ ଟିକେ ଖାଲି ବଛା ଲାଗ୍ବା, ଲାଲ ଲାଲ ଚିର୍ ଚିର୍ ବାଟେ।
ଟିକେ ଟିକେ ବଛା ଲାଗ୍ବା ନାଇଁ?
ହୁଁ।
ବଢ଼ିଆ ହେଇଛି, ଭଲ ଲାଗ୍ବା ଏଇ ଶାଗ ପହେଲା ପହେଲା। ବାଛି ଦେମା ଏଟାକେ। ବରି ବୁରା ଆମେ କିନି ହେଟା ପକେଇ ସାଇଲୁଁ, ଆଉ ତାପରେ କିନି ଜଲ୍ଦି କେନ୍ତା କରି ରନ୍ଧାବଢ଼ା ସାରିଦେମୁଗା ବୋଲଛୁଁ, ଆଉ ତାପରେ ରାନ୍ଧି ରୁନ୍ଧା ସାରିଲେ ବସ୍ମୁ ବୋଲି ଇଟା ଭାବୁଛୁଁ। ବୋଇଲେ ଦେଖିଲା ବେଲେ କି କିନି ଆଜକା ଦେଖୁନ୍, ଆମର୍ ଘରେ ଏଇଟା କିନି ପୁରା ଚିକେନ୍, ତାପରେ ଏଇଟା ମାଛ ସବୁ ହେଇଥିଲା। ବେଲେ କିନି ଆମେ ତ ଏଇଟା ବୋଇଲେ କେତେ ହଇରାଣ ହେବାର୍ ପଡ଼୍ସି ଦିନେ ଦିନେ। ବାକି ରନ୍ଧାବଢ଼ା କଲେ କେଁ ହଇରାଣ ବଲବି ଅଧା ଲୋକେ। ବାକି କିନି ଖରା ମାସ ରନ୍ଧାବଢ଼ା ବେଲେ ତ ନାଇଁ କହନ। 10-11 ବଜେକେ ଯଦି ରାନ୍ଧି ସାରିକରି ଟିକେ ବସ୍ବ ବେଲେ ଯାଇକିରି ଭଲ୍ ଲାଗୁଛି, ନାଇଁ ତ କିନି ପୁରା ଏତେ ଗରମ ଲାଗୁଛି, ଯେତେ ରନ୍ଧା ଘରେ ପଙ୍ଖା ଥିଲେ ବଏଲେ ବି। ହେଲେ ସମକୁ ଇହାଦେ ଟାଇମ୍ଟା କାଁ କର୍ବ। ଆଉ ଏଚକା କିନି ହେଟା ଆମେ ଦେଖୁନ୍ ତେଲ୍ ରାନ୍ଧିଥିଲୁ, ତାପରେ କୁଲେର୍ ଶାଗ୍ ଯେନ୍ ଅନା ହେଇଥିଲା କିନି ସେଟା ବି ରାନ୍ଧି ସାରିଥିଲୁନ। ଆଉ ଏଟା ଦେଶୀ ଚିକେନ୍ ଅନା ହେଇଥିଲା ଏଚକା, ବେଲେ ସେ ଦେଶୀ ଚିକେନ୍ ବି ହେଟା ରାନ୍ଧି ରୁନ୍ଧା ସାରିଥିଲୁ। ଆଉ ଏଟା ତାପରେ କିନି ଫେର୍ ଏଟା ମାଛ୍ ଅନା ହେଇଥିଲା। ବେଲେ ଏଇ ମାଛ୍ ତ କିନି ଫେର୍ ଏଇଟା କେନ୍ତା କର୍ମୁ ବୋଇଲୁ, ବେଲେ ଏଇଟା ଯେନ୍ତା କଲେ ବି କିନି ମାଛ୍ ତ ନାଇଁ ଇହାଦେ ଅଲଗା ତୁନ୍ ଶାଗ୍ ହେଲେ, କଞ୍ଚା ତୁନ୍ ଶାଗ୍ ହେଲେ ଯେ କିନି ନାଇଁ ରାନ୍ଧେ ରଖିନେଇଥିମି ବଲବ। ଆଉ ଏଇଟା କାଣା ମାଛ୍ ହେଲେ ତ ବାଧ୍ୟ ଏକା ରାନ୍ଧବାର୍କେ ପଡ଼ବା। ବେଲେ ଆମର୍ଟା ଘରେ ଫେର୍ କିନି ସବୁବେଲେ ମାଛ ଯଦି ହେଇଥିବା କିନି ବେଲେ ଛାନିକରି ରଖିନେଇଥିଲେ କାଲ୍କେ ସକାଲେ ଯଦି ରାନ୍ଧମୁ ବଲବ ବେଲେ ନାଇଁ ବଲବେ। ବେଲେ ଯେତେବେଲେଟା ସେତେବେଲେ ଫ୍ରେଶ୍ ଫ୍ରେଶ୍ ମାଛ ଏକା ଖାଏମୁ ବଲବେ ସବେ। ତ ଏଇଟା ଦେଖୁନ୍, ଦେଶୀ ଚିକେନ୍ ଆମର୍ ରନ୍ଧା ହେଇକରି ଏଇଟା ରଖା ହେଇଛେ। ଆଉ କେତେ ଦିନ ପରେ ହେନ୍ତା କିନି ଦେଶୀ ଚିକେନ୍ ଅନା ହେସି ଆମର୍ଟା। ପ୍ରାୟତଃ ସାଦା ସେ ଚିକେନ୍ ମାନେ ଅନା ହେସି, ବାକି ଦେଶୀ କୁକୁଡ଼ାର ଚିକେନ୍ କିନି କେତେ ଦିନ ଘେକେ ଏଇଟା ଅନା ହେସି। ତ ନିନି ଲାଗି ଏଇଟା କିନି ସବୁ ସେ ଲେଗ୍ ପିସ୍ ବାଗିରଟା ଯେନ୍ ଥିଲା କିନି ସେଟା ଏଇଟା ବାଛି ଦଉଛୁଁ, ଆଉ ଟିକେ ଭଲ୍ ଭଲ୍ଟା ଯେନ୍ ଯେନ୍ ପିସ୍ ମାନେ ସେ ଖାଏସନ୍ ତାକର୍ ଲାଗି ସେଟା ଅଲଗେଇ ଦଉଛୁଁ। ଆଉ ନିନି ଆମର୍ ତ କିନି ସେ ବହୁତ ଚିକେନ୍ ପ୍ରିୟ, ଚିକେନ୍ ହେଲେ କିନି ବହୁତ ଭାତ ଖାଏସନ୍ ସେ।
ଇହାଦେ ଆମର୍ ସବୁ ରନ୍ଧାବଢ଼ା ସଲାନ, ଆଉ ଏଇଟା ଲାଷ୍ଟକେ କିନି ଚଟନି ବାଟୁଛୁଁ, ଆମ୍ ଚଟନି। ଆମ୍କେ ବି କିନି ହେଟା ଛାଞ୍ଚି କରି କାଟି କୁଟା ଦେଲୁନ, ଆଉ ଦୁହି କରି ଦେଖୁନ୍ ଏତି ଦେଇ ଦଉଛୁଁ। ଆଉ ଇଆଡ଼େ ସବୁ ବାହାର କରିଦେଲୁନ ବି, ଲେସୁନ୍ ଆଉ ପାଚଲା ମିର୍ଚା ନେଇଛୁଁ ଦେଖୁନ୍। ଆଉ ଚଟନିଟା ତ ରାଗ କଲେ ଭଲ୍ ଲାଗ୍ସି ବୋଲେ ବଡ଼ ବଡ଼ ମିର୍ଚା ଚାରିଟା ନେଇଛୁଁ, ଅଦା ଟିକେ, ଆଉ ଏଇଟା ଗୁଡ଼ ରଖା ହେଇଛି, ଆଉ ଇଆଡ଼େ ଏଇଟା ପୋଦିନା ପତ୍ର। ଆଉ ଇ ପତର ଦେଲେ ଯାକିନି ଆମ ଚଟନିର ଟେଷ୍ଟ ପୁରା ବଢ଼ିଆ ଲାଗ୍ସି। ସବୁ ଦେଇକରି ଇହାଦେ ଏଇଠି ବାଟିଦମୁ। ଏଇଠି ଇହାଦେ କିନି ନୁନ୍ ଟିକେ ବି ଦେଇ ଦଉଛୁ, ବାଟିଦେମୁ। ଆଉ ଖରା ମାସେ ତ କିନି ଏନ୍ତା ଚଟନି ପୁରା ବଢ଼ିଆ ଲାଗ୍ସି, ତେତେଲର ଚଟନି ହଉ କି ଆମ୍ ଚଟନି। ଆମର ଆମ୍ ଚଟନି ବି ଦେଖୁନ୍ ରେଡ଼ି ହେଇଗଲା।
ସବୁ ଦିଆ ହେଇଛେ ବୋଲେ ବଢ଼ିଆ ବାସ୍ନା ହଉଛି, କହରି ଯାଉଛି ପୁରା। ଆମେ ତ କିନି ହେଟା ଭାତ ଖାଇ ଖୁଆ ସାଇଲୁ, ଆଉ କିଛି ଭିଡ଼ିଓ ଗୁଡ଼ା ନାଇଁ ବନେଇ। ତାପରେ କିନି ଖୁରିକିନା ବି ବହୁତ ଥିଲା, ଲଟକା ହେଇଥିଲା ସବୁ, ମାଛ୍ ଚିକେନ୍ ହେଇଥିଲା ବେଲେ କିନି ସବୁ ହେଟା ଧରିକରି ଗଲୁ ତଲକେ ବୋରିଂ ନିକେ, ଆଉ ସବୁ ମାଜି ମୁଜା କରି ଆନଲୁ, ଟିକେ ଟିକେ ରେଷ୍ଟ ନେଲୁ। ଆଉ ତାପରେ କିନି ଇହାଦେ ଫେର୍ ଟାଇମ୍ ହେଇଗଲାନ, ଏଇଟା କିନି 5 ବାଜିଲାନ। ଆଉ ଏଇଟା ଇହାଦେ ସବେ ଇହାଦେ ଶୋଇକରି ଉଠିଲେ କିନି ଏଇଟା ବେଲ୍ ଥିଲା ବେଲେ କିନି ଏଇଟା ବେଲ୍ ପାଏନ୍ ଟିକେ ଗୁଲି ଦଉଛୁଁ, ପିଇବେ ସବେ। ହେଲେ କିନି ବେଲ୍ ଆଉ ଏଇଟା ଲେମ୍ବୁ ଟିକେ ବେଶୀ ଦେଇକରି କିନି ଚିନି ଏଇଟା ଦେଇକରି ସବୁ ଗୁଲି ଦେଲେ କିନି ବଢ଼ିଆ ଲାଗ୍ସି ପୁରା। ବେଲେ ଏଇଟା ତ କିନି ଆମର୍ନୁ ବେଲ୍ ଏଇଟା ଅଛେ 2 ଦିନ 3 ଦିନ ହେଲାନ କିନି, ଦୁଇଟା ତିନିଟା ବେଲ୍ ଥିଲା ବେଲେ ସବୁଦିନ ଡେଲି ଗୁଟେ ଗୁଟେ ବେଲ୍ ଦେଇକରି କିନି ବେଲ୍ ପାଏନ୍ ଗୁଲୁଛୁଁ। ଆଉ ଶୋଇକରି ଉଠିଲେ ସବେ ଟିକେ ଟିକେ ପିଉଛନ୍, ଭଲ୍ ଲାଗୁଛେ ବୋଲୁଛନ୍। ଆଉ ଫ୍ରିଜ୍ର ପାଏନ୍ ନୁ କିନି ପୁରା ଥଣ୍ଡା ପାଏନ୍ ନୁ ଗୁଲି ଦେଲେ କିନି ପୁରା ବଢ଼ିଆ ଲାଗୁଛେ। ତ ଏଇଟା ବନେଇ ଦଉଛୁଁ ଏଇଟା ନାନୀ ଆଉ ମୁଇଁ ଦୁହି ଜଣ। ସବେ ଟିକେ ଟିକେ ଇହାଦେ ପିଇବେ। ଆଉ ଯେନ୍ ଖରା ହଉଛେ ଯେ କିନି ଏନ୍ତା ପାଏନ୍ ଜିନିଷ୍ କିନି ଜାଣା ବି ହଉ ସବେ ଟିକେ ଟିକେ ସବୁବେଲେ ପିଉଥିବାର୍ କଥା। ଆଉ ତରଭୁଜ ବି ଏଟା ଗୁଟେ ଅନା ହେଇଥିଲା କିନି ସକାଲେ ସବେ ଖାଇଦେଲୁ। ନିନି ଆମର୍ କିନି ସେଟାକେ ଦେଖିଲେ କି କିନି ଇହାଦେ କାଟ୍ମା, ଇହାଦେ କାଟ୍ମା ବୋଇଲେ। ନାଇଁ ତ ଆମେ କିନି ସବେ ଶୁଇକରି ଉଠଲା ବେଲୁ କାଟ୍ମା ଯେ ସବେ ଖାଏମା ଟିକେ ଟିକେ ବୋଲୁଥିନୁ। ବାକି ସେ କିନି ଇହାଦେ ଖାଏମି ମୁଇଁ ବୋଇଲେ ବେଲେ କାଟ୍ଲାଟା ରଖ୍ଲେ ଫେର୍ କିନି ଭଲ୍ ନାଇଁ ହୁଏ ବୋଇଲୁ। ଆମେ ସକାଲେ ସବେ ଟିକେ ଟିକେ ଖାଇଦେଲୁ। ବେଲପନା ଇହାଦେ ଏଇଟା ହେଇଗଲା ରେଡ଼ି। ଆଉ ଏଥିକି ଏଇଟାକେ ଇହାଦେ ଭଲସେ ଟିକେ ଛାନି ଛୁନା କରି ସବୁ ଟିକେ ଟିକେ ଇହାଦେ ଏଇଟା ପିଇଦେମୁ। ବେଲ୍ ପେନ୍ ତ ହେଟା ଯେନ୍ ଗୁଲା ହେଇଥିଲା କିନି ସବେ ଟିକେ ଟିକେ ପିଇଲୁ ଇହାଦେ। ଆଉ ରନ୍ଧାବଢ଼ା ତ ଇହାଦେ କିଛି କିନି କରବାର୍ ନାଇଁନ। ରନ୍ଧାବଢ଼ା ବେଲେ ତ ପଖାଲ୍ ଭାତଟା ବନେଇ ଦେଇଛୁଁ, ଆଉ ଭଜା ଭୁଜି ଟିକେ ଖାଲି ଭାଜ୍ମୁ। ଆଉ ଯେତେ ଗରମ ହଉଛେ ଯେ କିନି କାଣା ହେଲେ ଏତେ ବେଲୁ ରନ୍ଧାବଢ଼ା କରବ, ଖରା ବି ବହୁତ ଅଛେ। ତେଲ୍ ଇହାଦେ କିନି ଟାଇମ୍ ହେଇଗଲାନ କିନି 5:30 ହେଲାନ, ଫିର୍ ବି କେତେ ଖରା ହଉଛେ। ବୋଇଲେ ଭଜା ଭୁଜି ଟିକେ କର୍ମୁ ପଛେ, କାଣା କାଣା ଭଜା ଭୁଜି କର୍ମୁ ଯେ ଫେର୍ ନୁହେଁ ଭାବବାର୍ ତେ। ତ କାଣା କାଣା କରୁଛୁ ଯେ ଫେର୍ ଆଗକେ ଦେଖୁନ୍। ନିନି, ହେଟା କାଣା ରେ? ନିନି ଲାଗି ଇଟା ଅନା ହେଇଛେ ଇହାଦେ କିନି କଟନ୍ କ୍ୟାଣ୍ଡି। ଆଉ ସେ ତାକୁ ତ କିନି ବହୁତ ପସନ୍ଦ। ଭଲ ଲାଗୁଛେ ନିନି? ହଁ, ଖାଇଦିଅ ସବୁ।
ଏଠି ରଖ ମା, ଯେତେ ନିକି ପାରିଲେ ଫେର୍ ପଛେ ଖାଇବ।
ସବୁ ଖାଇପାରବ କେଁ? ହଁ, ସବୁ ଖାଇଦେବେ ସେ।